ଜଟଣୀରୁ ସ୍ୱାଧୀନ ଭାବେ ଲଢ଼ିବେ ସୁରଙ୍କ ବଡ଼ ପୁଅ। ଜଟଣୀବାସୀଙ୍କୁ ନ୍ୟାୟ ଦେବା ପାଇଁ ଲଢ଼ିବେ ସିଦ୍ଧାର୍ଥ। ଭାଇ ଦେଲେ ଭାଇଙ୍କୁ ଖୋଲା ଚ୍ୟାଲେଞ୍ଜ। ଏବେ ମନ୍ମଥଙ୍କୁ ନେଇ ପୁରା ଜଟଣୀ ରାଜନୀତି ଗଡ଼ବଡ଼। ଯେତେବେଳେ ଜଟଣୀରୁ ସ୍ୱାଧୀନ ଭାବରେ ଲଢ଼ିବେ ସୁରଙ୍କ ବଡ଼ପୁଅ ସିଦ୍ଧାର୍ଥ ରାଉତରାୟ ଏନେଇ ଘୋଷଣା କରିଛନ୍ତି, ସେତେବେଳେ ସଭିଙ୍କ ମନରେ ଛନକା ପଶିଛି। ଯେତେବେଳେ ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦେଇ ବିଜୁ ଜନତା ଦଳ ମାଷ୍ଟରଷ୍ଟ୍ରୋକ୍ ମାରିବ ବୋଲି ଆଶା ବାନ୍ଧିଛି, ଠିକ୍ ସେତିକି ବେଳେ ଏହା ଦଳକୁ ବୁମେରାଙ୍ଗ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କାରଣ ମନ୍ମଥଙ୍କ ପ୍ରାର୍ଥିତ୍ୱକୁ ନେଇ ବିଜୁ ଜନତା ଦଳ ସୁନିଶ୍ଚିତ ବିଜୟ ଆଶା ବାନ୍ଧିଥିବା ବେଳେ ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଜଟଣୀ ବିଧାନସଭା ଆସନରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ଯେଉଁ ମତ ରଖିଛନ୍ତି, ତାହାକୁ ନେଇ ବିଜୁ ଜନତା ଦଳର ଏବେ ସବୁ ଅଙ୍କ ଗୋଳମାଳ ହେବାରେ ଲାଗିଛି। ଏପରିକି ବିଜେଡି ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ବଳବନ୍ତରାୟ ମଧ୍ୟ ଚିନ୍ତାରେ। କାରଣ ସିଦ୍ଧାର୍ଥ ନିମାପଡ଼ା ନୁହେଁ, ବରଂ ଜଟଣୀରୁ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଛନ୍ତି। ତାଙ୍କ କହିବା କଥା, ସାନ ଭାଇ ମନ୍ମଥଙ୍କ ବିଜେଡି ପ୍ରାର୍ଥିତ୍ୱକୁ ନେଇ ସେ ସନ୍ତୁଷ୍ଟ ନାହାନ୍ତି। ବିଜେଡି ପାଖରେ ଯଥେଷ୍ଟ ଟଙ୍କା ଅଛି, ବହୁ ନେତା ଅଛନ୍ତି, ସେ ସମସ୍ତଙ୍କୁ ନେଇ ଜିତନ୍ତୁ। କିନ୍ତୁ ସିଦ୍ଧାର୍ଥଙ୍କ ଏହି ବୟାନ ଜଟଣୀ ବିଧାନସଭା ରାଜନୀତି ଏପଟ ସେପଟ ହେବାରେ ସମ୍ଭାବନା ରହିଛି। କାରଣ ଗତ ନିର୍ବାଚନରେ ସୁରଙ୍କଠାରୁ ମାତ୍ର 7500 ଭୋଟ ବ୍ୟବଧାନରେ ହାରିଥିଲେ ନିକଟତମ ବିଜୁ ଜନତା ଦଳର ପ୍ରତିନିଧି ବିଭୂତି ବଳବନ୍ତରାୟ। ପୂର୍ବରୁ ମନ୍ମଥଙ୍କୁ ଦଳ ଜଟଣୀ ବିଧାୟକ ଟିକେଟ୍ ଦେବ ବୋଲି ଚର୍ଚ୍ଚା ହେଉଥିଲା। ଆଉ ଏହାପରେ ବିଭୂତିଙ୍କ ପ୍ରାର୍ଥିତ୍ୱକୁ ମଧ୍ୟ ନେଇ ଦ୍ୱନ୍ଦ୍ୱରେ ଥିଲେ ନିଜେ ବିଭୂତି ବଳବନ୍ତରାୟ। ମନ୍ମଥଙ୍କୁ ଦଳ ଯେତେବେଳେ ଲୋକସଭା ପ୍ରାର୍ଥୀ ଭାବରେ ଘୋଷଣା କଲା, ବିଭୂତି ବଳବନ୍ତରାୟ ଟିକେ ଆଶ୍ୱସ୍ତି ଅନୁଭବ କରିଥିଲେ। ଆଉ ଯେତେବେଳେ ସିଦ୍ଧାର୍ଥ ନେଇ ବଡ଼ ଘୋଷଣା କରିଛନ୍ତି, ସେତେବେଳେ ବିଭୂତିଙ୍କ ସ୍ଥିତି ପୁଣି ଟଳମଳ ହେବାର ଆଶଙ୍କା ରହିଛି। କାରଣ ସିଦ୍ଧାର୍ଥ ଯଦି ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ନ୍ତି, ତେବେ ସୁରଙ୍କ ଭୋଟ ବ୍ୟାଙ୍କ ସିଦ୍ଧାର୍ଥଙ୍କ ସପକ୍ଷରେ ଯିବ ବୋଲି ଆକଳନ କରାଯାଉଛି। ବିଭୂତିଙ୍କ ବିଜୟ ମାର୍ଗରେ ସିଦ୍ଧାର୍ଥ କଣ୍ଟା ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ସେପଟେ ମନ୍ମଥକୁ ଟିକେଟ୍ ଦେଇ କଂଗ୍ରେସ ଭୋଟ ହାତେଇବା ପାଇଁ ଯେଉଁ ମାଷ୍ଟରଷ୍ଟ୍ରୋକ୍ ମାରିଥିଲା ବିଜୁ ଜନତା ଦଳ, ତାହା ଭୁଲ ହେବାକୁ ଯାଉଛି। ଜଟଣୀ ସମେତ ଭୁବନେଶ୍ୱରର 3 ନିର୍ବାଚନ ମଣ୍ଡଳୀରେ ସୁରଙ୍କ ଲୋକପ୍ରିୟତା ରହିଛି। ତେଣୁ ବିଜେଡି ବା ବିଜୁ ଜନତା ଦଳ ସୁରଙ୍କ ପୁଅ ମନ୍ମଥକୁ ଟିକେଟ୍ ଦେଇ ଅପରାଜିତାଙ୍କୁ ଚେକ୍ ଦେବା ପାଇଁ ମାଷ୍ଟର ପ୍ଲାନ୍ କରିଥିଲା। ଆଉ ଏବେ ସୁରଙ୍କ ବଡ଼ ପୁଅ ମନ୍ମଥ ରାଉତରାୟଙ୍କ ପ୍ରତିକ୍ରିୟାକୁ ନେଇ ଜଟଣୀ ରାଜନୀତି ଗଡ଼ବଡ଼ ହେବାରେ ଲାଗିଛି। Bureau report, news room,